ୟୁରୋପ ମହାଦେଶରେ ଥିବା ଅନେକ ଦେଶମାନଙ୍କ ମଧ୍ୟରୁ ଏକ ଦେଶ ହେଉଛି ଆଇସଲ୍ୟାଣ୍ଡ, ଯାହାର ଟୋଟାଲ ଏରିଆ ହେଉଛି 1,03,000 ବର୍ଗ କିଲୋମିଟର। ଏହାର ଟୋଟାଲ ପପୁଲେସନ ହେଉଛି 3.66 ଲକ୍ଷ ଆକର୍ଡିଂ ଟୁ ୱାର୍ଲଡ ବ୍ୟାଙ୍କ। ଏହି ଦେଶର କ୍ୟାପିଟାଲ ହେଉଛି ରେକଜାଭିକ୍, ଯେଉଁଠାରେ ଦେଶର ଅଧିକାଂଶ ଜନତା ବାସ କରନ୍ତି। କଣ ଆପଣ ଜାଣିଛନ୍ତି କି ଆଇସଲ୍ୟାଣ୍ଡର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଭିଗଡିସ୍ ଫିନବୋଗା ଡୋଟିର, ଯିଏକି କୌଣସି ଦେଶର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଥିବା ବିଶ୍ୱର ପ୍ରଥମ ମହିଳା ଥିଲେ। ସେହିଭଳି ଏହି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଜୋହାନା ସିଗରଡାର ଡୋଟିର, ଯିଏକି ବିଶ୍ୱର ପ୍ରଥମ ଓପେନଲି LGBT prime minister ଥିଲେ। ଆଇସଲ୍ୟାଣ୍ଡକୁ land of fire and ice କୁହାଯାଏ, କାରଣ ସେଠାରେ ଉଭୟ ଗ୍ଲାସିୟର୍ସ ଆଣ୍ଡ ଭୋଲକାନୋଜ ଅଛି। ଆଇସଲ୍ୟାଣ୍ଡରେ ଆପଣ କୌଣସି ପୋଷା କୁକୁର, ସାପ ଏବଂ କଇଁଛ ରଖିପାରିବେ ନାହିଁ, କାରଣ ସେଠାରେ ଏହା ରଖିବା ଇଲିଗାଲ। ଆଉ ସେଠାରେ ଏଭଳି କୌଣସି ଆନିମଲ ନାହିଁ ଯେ ଯୋଉଟା କି ମଣିଷ ପ୍ରତି କ୍ଷତିକାରକ ସାବ୍ୟସ୍ତ ହେବ। ଆଉ ସେଠାରେ ଆପଣ ଗୋଟିଏ ବି ମଶା ଦେଖିବାକୁ ପାଇବେ ନାହିଁ। ତେଣୁ ସର୍ବାଧିକ ସୁସ୍ଥ ଲୋକ ଥିବା ଦେଶମାନଙ୍କ ମଧ୍ୟରୁ ଆଇସଲ୍ୟାଣ୍ଡ ବିଶ୍ୱରେ ତୃତୀୟ ସ୍ଥାନ ଗ୍ରହଣ କରିଛି। ଆଉ ଆଇସଲ୍ୟାଣ୍ଡ ହେଉଛି ପୁରା ବିଶ୍ୱରେ ସବୁଠାରୁ ସୁରକ୍ଷିତ ଦେଶ, କାରଣ ବିଶ୍ୱ ଶାନ୍ତି ସୂଚକାଙ୍କ ଅନୁସାରେ ସେଠାରେ କ୍ରାଇମ ରେଟ୍ ବହୁତ କମ।
ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।